ଜାମୁନିଆ ଅଙ୍ଗନବାଡି କେନ୍ଦ୍ରରୁ ଚୋରି ଅଭିଯୋଗ, ବିଳମ୍ବରେ ପହଞ୍ଚିଲା ପୋଲିସ। ଭ୍ୟାନ ସହ ଯୁବକକୁ ଅଟକ ରଖିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ରୂପସା ଥାନା ଅନ୍ତର୍ଗତ ଜାମୁନିଆ ଅଙ୍ଗନବାଡି କେନ୍ଦ୍ରରେ ଆଜି ସକାଳେ ଚୋରି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଏହି କେନ୍ଦ୍ରର ତାଲା ଖୋଲି ପିଲାଙ୍କ ଖାଦ୍ୟ ସାମଗ୍ରୀ, କାଠ ପଟା ଆଦି ଚୋରି କରାଯାଉଥିବା ଗ୍ରାମବାସୀ ମାତୃ କମିଟି ପକ୍ଷରୁ ଅଭିଯୋଗ ହୋଇଛି। ଏହି ଗ୍ରାମର ଯୁବକ ରାମହରି ଲେଙ୍କା, ଗ୍ରାମର ଡ୍ରାଇଭର ମିହିର ବିଶ୍ୱାଳ ଭ୍ୟାନ ନମ୍ବର OD 01U 6431 ଯୋଗେ କେନ୍ଦ୍ରରୁ ଖାଦ୍ୟ ସାମଗ୍ରୀ ଓ କାଠ ପଟା ଲୋଡିଂ କରିଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ସେଠାରେ ଅଙ୍ଗନବାଡି କର୍ମୀ ନଥିବାରୁ ସନ୍ଦେହ ଉପୁଜିଥିଲା। କେନ୍ଦ୍ରର ଚାବି କୋଉଠୁ ଆଣିଲେ ବୋଲି ସେମାନଙ୍କୁ ପଚରାଯିବାରୁ ସେମାନେ ପାଟିତୁଣ୍ଡ କରିଥିଲେ। ଭ୍ୟାନ ସହ ରାମହରି ଲେଙ୍କାଙ୍କୁ ଅଟକ ରଖି ଗାଁ ଲୋକେ ସକାଳ 8ଟାରୁ ଆଇଆଇସି ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ସିଡିପିଓଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିଲା। ଅଙ୍ଗନବାଡି କର୍ମୀ ମିଟିଂ ଅଛି କହି ଘଟଣାସ୍ଥଳରେ ପହଞ୍ଚି ନଥିଲେ। ବସ୍ତା ଏସଡିପିଓଙ୍କୁ କୁହାଯିବା ପରେ ଦିନ 2ଟା ସମୟରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଅଟକ ଯୁବକ ଓ ଭ୍ୟାନକୁ ପୋଲିସ ଥାନାକୁ ଆଣିଥିଲେ। ଅଙ୍ଗନବାଡି କର୍ମୀଙ୍କ ସଲାସୁତରାରେ ରାମହରି ଲେଙ୍କା ଓ ମିହିର ବିଶ୍ୱାଳ କେନ୍ଦ୍ରରୁ ପିଲାଙ୍କ ଖାଦ୍ୟ ସାମଗ୍ରୀ, ଆସବାବପତ୍ର ଓ କାଠ ପଟା ଆଦି ଚୋରି କରୁଥିବା ଗ୍ରାମବାସୀ ଅଭିଭାବକ ଟିକିମଣି ବେହେରା, ମମତା ବେହେରା, ସୀତୁ ସିଂ, ଚୁମୁକି ସିଂ, ଉଷା ସିଂ, ଦିବାକର ମହାନ୍ତି, ଶ୍ରୀଧର ସିଂ, ପଦ୍ମଲୋଚନ ସିଂ, ୱାର୍ଡ ସଭ୍ୟା ମିଲୁ ବେହେରା ପ୍ରମୁଖ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ଉକ୍ତ କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ଏଠାରେ କାଠପଟା ଗଦା କରି ଅଳିଆ ଆବର୍ଜନା ସୃଷ୍ଟି ହୋଇ ଅସ୍ୱାସ୍ଥ୍ୟକର ପରିବେଶରେ ସାପ, ସରୀସୃପ ବାସ କରୁଥିବା ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏ ସଂକ୍ରାନ୍ତରେ ଅଙ୍ଗନବାଡି ସୁପରଭାଇଜର ମେରି କିସ୍କୁ ଦୁଲାରୀଙ୍କୁ ପଚରାଯିବାରୁ ଏହି ନୂତନ ଅଙ୍ଗନବାଡି କେନ୍ଦ୍ରକୁ ଠିକାଦାର ବିଭାଗକୁ ହସ୍ତାନ୍ତର କରିନଥିବା କହି ଘଟଣା ସମ୍ପର୍କରେ ବୁଝାଯାଉଛି ବୋଲି କହିଥିଲେ। ଅଙ୍ଗନବାଡି କର୍ମୀ ସୁମିତ୍ରା ରାଉତ ଠିକାଦାରଙ୍କ ପାଖରେ ଥିବା ଅନ୍ୟ ଚାବିରେ ତାଲା ଖୋଲି ମିସ୍ତ୍ରୀ ସେଣ୍ଟ୍ରିଂ ପଟା ନେଉଥିଲେ ବୋଲି କହିଛନ୍ତି। ତାଙ୍କୁ କୁଆଡ଼େ ଏହି ଘର ହସ୍ତାନ୍ତର ହୋଇନଥିବା ବେଳେ ସେଠାରେ ପିଲାଙ୍କ ଖାଦ୍ୟ ଓ ପାଠପଢ଼ା କେମିତି ହେଉଥିଲା ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।